କୁଚିଣ୍ଡା କୁଟୁରାଚୁଆଁ ଜୁନିଅର କଲେଜରେ ଅଧ୍ୟକ୍ଷ ନୀଳାଞ୍ଚଳ ତିୱାରୀଙ୍କ ସଭାପତିତ୍ୱରେ ଶୁକ୍ରବାର ସମ୍ବଲପୁର ନେହେରୁ ଯୁବ କେନ୍ଦ୍ର ଓ କଲେଜର ରେଡ୍ ରିବନ୍ ଆନୁକୂଲ୍ୟରେ ବିପର୍ଯ୍ୟୟ ପ୍ରଶମନ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରକୃତି ମିତ୍ର ତଥା ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିପର୍ଯ୍ୟୟ ପ୍ରଶମନର ମହତ୍ତ୍ୱ ଓ ଉପାୟ ବିଷୟରେ ମାର୍ଗଦର୍ଶନ ଦେଇଥିଲେ। ଯୁବ ରେଡ୍କ୍ରସ୍ ଦାୟିତ୍ୱରେ ଥିବା ଅଧ୍ୟାପକ ସତ୍ୟନାରାୟଣ ପଟେଲ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ବିପର୍ଯ୍ୟୟ ପ୍ରଶମନର ଉପାୟ ଓ ବିପର୍ଯ୍ୟୟ ସମୟରେ ଅଂଶଗ୍ରହଣ କରିଥିବାର ଅଭିଜ୍ଞତା ବିଷୟରେ ମତବ୍ୟକ୍ତ କରିଥିଲେ। ବରିଷ୍ଠ ଅଧ୍ୟାପକ କୃଷ୍ଣଚନ୍ଦ୍ର ପୂଜାରୀ ଉଦ୍ଦେଶ୍ୟ ପ୍ରଦାନ କରିଥିବା ବେଳେ ଅଧ୍ୟାପିକା ଭାବନା ପାଣ୍ଡେ ସ୍ୱାଗତ ଭାଷଣ ଦେଇଥିଲେ। ବିପର୍ଯ୍ୟୟ ପ୍ରଶମନ ବିଷୟରେ ହୋଇଥିବା ପ୍ରତିଯୋଗିତାରେ କୃତିତ୍ୱ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଉପସ୍ଥିତ ଅତିଥିଗଣ ଟ୍ରଫି ପ୍ରଦାନ କରିଥିଲେ। ଶେଷରେ ନେହେରୁ ଯୁବ କେନ୍ଦ୍ରର ଜାତୀୟ ସ୍ୱେଚ୍ଛାସେବୀ ସରୋଜ ମେହେର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅଧ୍ୟାପକ ସୁଧୀର କୁମାର ନାୟକ, ଶିକ୍ଷା ଡେମନଷ୍ଟ୍ରେଟର ପ୍ରତିମା କୁମାରୀ ନାୟକ, DO Samir Ranjan Nayak, କିରାଣୀ ଭେଷଜ ଗଡ଼ତିଆ, ଅଣଶିକ୍ଷକ ଜୟଦେବ ରାଉତ, ଅସୀମ କୁମାର ପରୁଆ ଓ ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ତ କୁଚିଣ୍ଡା କଲେଜ କିମ୍ବା ଅନ୍ୟାନ୍ୟ କଲେଜ ମାନେ କରବାର ଗୋଟେ ମାନେ ସବୁବେଳେ ପିଲାମାନେ ଆମେ ଆସୁନ୍ କି କହୁଥିଲେ ବି କାଣା ଗୋଟେ କରୁଛନ୍, କିଏ ଜଣେ ବି ଟିକେ ତାଙ୍କର ମତଟା ଦେଲେ। ତ ମୁଁ ବି ଚାହୁଁଥିଲି, ସତ୍ କଥାଟା କହୁଛେ, କୁଟୁରାଚୁଆଁରେ କରୁ ବି, କିନ୍ତୁ ମୋ ପାଖରେ ସମୟର ଅଭାବ, ଦୂର ଜାଗାକେ ଯାଇ ନାଇଁ ପାରେ, ସେଥିର୍ଲାଗି କୁଟୁରାଚୁଆଁରେ କରାଯିବ। ଆଉ ସତ୍ୟ ଆଜ୍ଞାଙ୍କର ସ୍ପିଚ୍ ପରେ ତୁମେ ନିଶ୍ଚିତ ଭାବରେ ଭାବୁଥିବ ଯେ ହେଲା ଯେ ଭଲ ହେଲା, କାରଣ
ଆମର ସତ୍ୟନାରାୟଣ ବାବୁ ତ ବହୁତ କଥା କହିଲେ ବିପର୍ଯ୍ୟୟ, ସେ ତ ପ୍ରାକ୍ଟିକାଲି ଫେସ୍ କରିଛନ୍। 1999 ମସିହାରେ ଯେନ୍ ଏସ୍ମା ହେଇଥିଲା ବିପର୍ଯ୍ୟୟ, ସେ ଡେଡ୍ ବଡିକେ ବୁହିଛନ୍, ଯେନ୍ ଡେଡ୍ ବଡି ମାନେ ପଚିକରି ପୋକ ହୋଇଯାଇଥିଲା। ଆସିକି ଆମେ କହିଲେ କଲେଜରେ ତାଙ୍କର ପ୍ରାକ୍ଟିକାଲ କଥା ଆମେ ଶୁଣିଥିଲୁ, ଆଶ୍ଚର୍ଯ୍ୟ ହେଇଗଲୁ। ଆଜ୍ଞା ପଚାର, ତାଙ୍କ ଅଭିଜ୍ଞତା କହିବେ ଏସ୍ମା ବିଷୟ। ଡେଡ୍ ବଡି ମାନେ ପୋକ ହୋଇଥିଲା। ସୁଭାଷ ଆଜ୍ଞା କହୁଥିଲେ ଗାଁରେ ଡେଡ୍ ବଡି ପୁରାବାର ଲୋକ ବି ଥାଇ।
ଅତିଥି, ମୁଖ୍ୟ ବକ୍ତା ତଥା ଅଧ୍ୟାପକ, ଅଧ୍ୟାପିକା, ସମସ୍ତ କର୍ମକର୍ତ୍ତା ଅଛନ୍ ଆଉ ବହୁତ ସହଯୋଗ କଲେ, ସେତିକି ବି ବହୁତ ଧନ୍ୟବାଦ। ଆଉ ଛୁଆମାନେ ଏତେ ବେଲ ତକ ଧରିକିରି ଇନେ ଯେ ଧୈର୍ଯ୍ୟ ସହିତ ରହିଲେ, ସେତିକି ବହୁତ ବହୁତ ଧନ୍ୟବାଦ। ଆଉ ଯେତିକି ବି କହିଲେ, ଆମର ଯେନ୍ ଫାଇଲିନ୍ ହେଲା, ଯେନ୍ ଆମର ସାଇକ୍ଲୋନ ହଉଛେ।
ଥିବା ଆମର ସରୋଜ ଭାଇ, ସୌମେନ ଭାଇ ଆଉ ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଆଜି ଆମେ ତ ଜାଣିଲା, ଆଜି ଆମର ଠିକ ଦେଖ ବିପର୍ଯ୍ୟୟ ପଡ଼ିছে ବି କାଣା ଦାନା ହେ କି ଦେଖୁଛ କି? ଟିଭି ଦେଖଛ? ଦାନା କେନ୍ତା ହଉଛେ ଦେଖୁଛ। ସେଥିଲାଗି କେତେ ତୟାରୀ କରାହଉଛି, ମୁଖ୍ୟମନ୍ତ୍ରୀ କେତେ ମାନେ ସବୁ ଦେଖ, ସରକାରୀ କର୍ମଚାରୀ ମାନଙ୍କର ସବୁ ଛୁଟି ଘୋଷଣା କରିଛନ୍, କେନ୍ତା ଜିରୋ କ୍ୟାଜୁଆଲିଟି, ମାନେ କେନ୍ତା ଜଣଙ୍କର ବି ଜୀବନ ନଷ୍ଟ ନାଇଁ ହେବା, ସେଥିଲାଗି ସମସ୍ତଙ୍କୁ ଯେନ୍ମାନେ ସମୁଦ୍ର।